ଶ୍ରୀକୃଷ୍ଣ ଶରଣଂ ମମ। ଓଁ ଶ୍ରୀକୃଷ୍ଣ ଶରଣଂ ମମ। ଓଁ ଶ୍ରୀକୃଷ୍ଣ ଶରଣଂ ମମ। ପୁରୁଷୋତ୍ତମ ମାହାତ୍ମ୍ୟ ତୃତୀୟ ଅଧ୍ୟାୟ। ଋଷିଗଣ କହୁଛନ୍ତି ସୁତମୁଖ ଚାହିଁ, ନର ନାରାୟଣ ଯାହା ନାରଦଙ୍କୁ କହି, ସେ କଥା ଆମ୍ଭଙ୍କୁ ଏବେ କୁହ ତପନିଧି, ତାହା ଶୁଣି ଦୂର ହେଉ ଏ ସଂସାର ବ୍ୟାଧି। ମୁନିମାନଙ୍କ ବଚନ ଶୁଣି ସୁତ ଯତି, କହି ଆରମ୍ଭିଲେ କଥା ଅପୂର୍ବ ଭାରତୀ। ନାରଦଙ୍କୁ ଯାହା କହି ଥିଲେ ନାରାୟଣ, ସେ କଥା ତୁମ୍ଭଙ୍କୁ ମୁହିଁ କହୁଅଛି ଶୁଣ। ଶୁଣିଣ ନାରଦଙ୍କର ବିନୟ ବଚନ, ମନ୍ଦ ମନ୍ଦ ହସି କହୁଛନ୍ତି ନାରାୟଣ। ଯୁଧିଷ୍ଠିରଙ୍କୁ ଶ୍ରୀକୃଷ୍ଣ ଯାହା କହିଥିଲେ, ସେହି କଥା ତୁମ୍ଭଙ୍କୁ ମୁଁ କହୁଅଛି ଭଲେ। ଶୁଣ ହେ ନାରଦ, ଯେତେ ବେଳେ ଦୁର୍ଯ୍ୟୋଧନ ପାଣ୍ଡବମାନଙ୍କୁ ପଶା ଖେଳେ ହଇରାଣ, ଦୁଃଶାସନେ ଆଜ୍ଞା ଦେଲା ଦ୍ରୌପଦୀଙ୍କୁ ଆଣ, ଏ ମହାସଭାରେ ତାକୁ କର ବିବସନ। ଜ୍ୟେଷ୍ଠ ଭାଇ ଆଜ୍ଞା ପାଇ ଦୁଃଶାସନ ଗଲା, ଦ୍ରୌପଦୀଙ୍କ ବାଳ ଧରି ଘୋଷାରି ଆଣିଲା। କୌରବ ମହାସଭାରେ ପହଞ୍ଚିଲା ଯାଇ, ସତୀଙ୍କ ବସନ ଟାଣେ ବିବସନ ପାଇଁ। ଏହା ଦେଖି ଦ୍ରୌପଦୀ ବ୍ୟାକୁଳ ହୋଇଲେ, କାତର କଣ୍ଠରେ ଭଗବାନଙ୍କୁ ଡାକିଲେ। ଡାକ ଶୁଣି ଭଗବାନ ଗୁପତେ ଆସିଲେ, ସତୀ ଦ୍ରୌପଦୀ ଲଜ୍ଜା ନିବାରଣ କଲେ। ତାପରେ ପଞ୍ଚ ପାଣ୍ଡବ ପ୍ରତିଜ୍ଞାର ବଶ, ଦ୍ରୌପଦୀଙ୍କୁ ସଙ୍ଗେ ନେଇ ଗଲେ ବନବାସ। କାମ୍ୟକ ବଣରେ ଯାଇ ବାସ ତହିଁ କଲେ, ଫଳମୂଳ ଖାଇ କଷ୍ଟେ ଦିନ କଟାଇଲେ। ଭୂମିରେ ଶୟନ ଧୂଳି ଧୂସରିତ ହୋଇ, ପତ୍ର କୁଡ଼ିଆରେ ଖରା ବର୍ଷା ଶୀତ ସହି, ଏମନ୍ତ ସମୟେ ଦିନେ ଶ୍ରୀକୃଷ୍ଣ ଆସିଲେ, ପାଣ୍ଡବଙ୍କ ଏ ଅବସ୍ଥା ନୟନେ ଦେଖିଲେ। କୃଷ୍ଣଙ୍କୁ ଦେଖିବା ମାତ୍ରେ ସକଳେ ଉଠିଲେ, କୃତ୍ୟ କୃତ୍ୟ ହୋଇ ତାଙ୍କୁ ଦଣ୍ଡବତ କଲେ। ମୃତ ଶରୀରରେ ହେଲା ପ୍ରାଣ କି ସଞ୍ଚାର। କୃଷ୍ଣଙ୍କୁ ଦେଖି ଦ୍ରୌପଦୀ ହୋଇଲେ ବିହ୍ୱଳ, ବାର ବାର ଚରଣରେ କଲେ ପ୍ରଣାମ। ଲଜ୍ଜାରେ ଦୁଃଖରେ ନେତ୍ର କଲେ ଥନ ଥନ, ପାଣ୍ଡବ ତଥା ଦ୍ରୌପଦୀ ଦୀନାବସ୍ଥା ଦେଖି। କ୍ରୋଧରେ ଶ୍ରୀକୃଷ୍ଣ ରକ୍ତ ବର୍ଣ୍ଣ କଲେ ଆଖି, ଧୃତରାଷ୍ଟ୍ରପୁତ୍ର ଦୁର୍ଯ୍ୟୋଧନ ଆଦି ଯେତେ। ଓଷ୍ଠ କାମୁଡ଼ିଲେ ମାରି ଦେବାକୁ ଜଗତେ, ବିକରାଳ କାଳ ପରି ରୂପ ଭୟଙ୍କର। ପ୍ରଜ୍ୱଳିତ ଅଗ୍ନିଶିଖା ମୁଖରୁ ବାହାର, ସୀତା ବିଯୁକ୍ତ ବେଳରେ ଶ୍ରୀରାମ ଯେପରି। ବସୁମତୀ ଠାରେ ଥିଲେ ଅତି କ୍ରୋଧ କରି, ସେହିପରି ଉଗ୍ର ରୂପ ଦେଖିଣ ଅର୍ଜୁନ। ତ୍ରୈଲୋକ ଜଳିଯିବ କି ଭୟଭୀତ ମନ, ପାଣ୍ଡବ ତଥା ଦ୍ରୌପଦୀ ଭୟେ କମ୍ପି ଗଲେ। ହାତ ଯୋଡ଼ି ଥରି ଥରି ଅର୍ଜୁନ କହିଲେ, ହେ କୃଷ୍ଣ ହେ ଜଗନ୍ନାଥ ଜଗତ କରତା, ଆପଣ ସର୍ବଜୀବର ବୀଜ ତତ୍ତ୍ୱବେତ୍ତା। ଜଣକ ଦୋଷରେ କିବା ଜଗତ ନାଶନ୍ତି, ମଶା ମାରିବାକୁ ଘର ଜାଳିକି ଦିଅନ୍ତି। ଏହି ଉଗ୍ର କ୍ରୋଧକୁ ହେ ବେଗେ ଶାନ୍ତ କର, ଭୟରେ ବ୍ୟାକୁଳ ମୁହିଁ ମୋତେ ରକ୍ଷା କର। ଅର୍ଜୁନଙ୍କ ଏହିପରି ବିନୟ ବଚନ ଶୁଣି କ୍ରୋଧ ଶାନ୍ତ ହେଲେ ଚନ୍ଦ୍ରମା ସମାନ। ଦେଖି ଶ୍ରୀକୃଷ୍ଣଙ୍କ ଶାନ୍ତ ସୁମଧୁର ମୂର୍ତ୍ତି, ପାଣ୍ଡବ ତଥା ଦ୍ରୌପଦୀ କଲେ ମିନତି। ପ୍ରେମରେ ବିହ୍ୱଳ ହୋଇ ଚରଣେ ବିନଇ, ବାର ବାର ପ୍ରଣିପାତ କଲେ ପାଞ୍ଚ ଭାଇ। ଆସନରେ ବସାଇଣ ଚରଣ ଧୋଇଲେ, ନାନା ଜାତି ଫୁଲ ଫଳ ଆଣିଣ ଥୋଇଲେ। ଭକ୍ତି ଭରେ ଦ୍ରୌପଦୀ ଯେ ପୂଜିଲେ ଚରଣ, ଶରଣ ବତ୍ସଳ କୃଷ୍ଣ ହୋଇଲେ ପ୍ରସନ୍ନ। ପ୍ରଭୁଙ୍କ ପ୍ରସନ୍ନ ମୁଖ ଦେଖିଣ ଆନନ୍ଦ ହୋଇଲେ ସଭିଏଁ ଯେହ୍ନେ ପୂର୍ଣ୍ଣମୀର ଚାନ୍ଦ। କର ଯୋଡ଼ି ଅର୍ଜୁନ ଗଦ ଗଦ କଣ୍ଠରେ ଏହି ପ୍ରଶ୍ନ ପଚାରିଲେ ଆନନ୍ଦ ମନରେ। ଅର୍ଜୁନଙ୍କ ବିନୟ ବଚନ ଶୁଣି କରି ଯୁଧିଷ୍ଠିରଙ୍କୁ ଯେ କଥା କହିଲେ ଶ୍ରୀହରି। ପ୍ରେମବତୀ ପାଞ୍ଚାଳୀଙ୍କୁ ଆଶ୍ୱାସନା ଦେଇ ମିତ୍ର ପାଣ୍ଡବମାନଙ୍କୁ କହନ୍ତି ବୁଝାଇ। ଶ୍ରୀକୃଷ୍ଣ କହନ୍ତି, ଶୁଣ ରାଜା ଯୁଧିଷ୍ଠିର, ପଚାରିଲ ପ୍ରଶ୍ନ ତୁମ୍ଭେ ଅତି ଚମତ୍କାର। ଦେବତା ଋଷିଙ୍କୁ ମଧ୍ୟ ଅତ୍ୟନ୍ତ କଠିନ, ମନୁଷ୍ୟମାନଙ୍କ ପକ୍ଷେ ନିତାନ୍ତ ଅଗମ୍ୟ। ତୁମ୍ଭମାନଙ୍କର ପ୍ରଶ୍ନ ଅଟଇ ଅଦ୍ଭୁତ, ଏହାର ଉତ୍ତର ପାଇଁ ମୁଁ ବି ଅସମର୍ଥ। ତଥାପି ଏ ଗୁପ୍ତ କଥା କିଛି ମୁଁ କହିବି, ଭକ୍ତ ମିତ୍ର ଭାବି ତୁମ୍ଭ ସଂଶୟ ନାଶିବି। ଅଳ୍ପ କରି ଶୁଣ ମନ ସ୍ଥିର କରି, ଶୁଣିଲେ ମନରୁ କେବେ ନ ଦେବ ପାଶୋରି। ଚୈତ୍ର ଆଦି ମାସ ସବୁ ପକ୍ଷ ନାଡ଼ି ଜାମ, ବର୍ଷ ଯୁଗ ମୁହୂର୍ତ୍ତ ଯେ ପରାର୍ଦ୍ଧ ତ୍ରିଜାମ। ଉତ୍ତରାୟଣ ଋତୁ ଯେ ଅନ୍ତ ଯେତେ ଅଛି, ନଦୀ ସମୁଦ୍ର ଝରଣା କୂଅ ବନସ୍ପତି। ବୃକ୍ଷଲତା ପୁର ଗ୍ରାମ ଔଷଧ ପର୍ବତ, ନିଜ ନିଜ ଗୁଣେ ମୂର୍ତ୍ତି ମାନ ସବୁ ଯାକ। ଆପଣାର ଗୁଣ ଦ୍ୱାରା ପୂଜା ପାଉଛନ୍ତି, ଏପରି ଏ ସ୍ୱାମୀ ବିନା କେହି ତ ନାହାନ୍ତି। ନିଜ ନିଜ ଅଧିକାର ବଳେ ଦିଅନ୍ତି ଫଳ, ସର୍ବେ ଭାଗ୍ୟବାନ ଘେନି ସ୍ୱାମୀ ଅଧିକାର। ଶୁଣ ହେ ପାଣ୍ଡୁନନ୍ଦନ, ଏହାଙ୍କ ଭିତରେ ଆସେ ଯେ ଅଧିକ ମାସ 3 ବର୍ଷେ ଥରେ। ଏହି ମାସକୁ ସମସ୍ତେ ମଳ ମାସ କହି, କେହି କେହି ରବି ସଂକ୍ରମଣ ବୋଲି କହି। ଏଥିରେ କୌଣସି ଶୁଭ କର୍ମ ନ ହୋଇବ, ଅସହାୟ ଅସ୍ପୃଶ୍ୟ ଏ ନିନ୍ଦନୀୟ ହେବ। ଏପରି ଅଧିକ ମାସ ନିଜ ଅପମାନ ସହି ନ ପାରିଣ ବଡ଼ ବିଷାଦିତ ମନ। ଚିନ୍ତାତୁରେ ମରଣ ଦଶାକୁ ଆସି ହେଲା, ନିନ୍ଦା ଅପମାନ ଭାଷା ସହି ନ ପାରିଲା। ଏହିପରି ଦୁଃଖିତରେ ରହି ଧୈର୍ଯ୍ୟ ଧରି, ହତପ୍ରଭ ହୋଇ ପୁଣି କି ବିଚାର କରି, ଦିନେ ଯାଇ ବୈକୁଣ୍ଠ।
ପୁରେ ପହଞ୍ଚିଲା। ନାରାୟଣ ସ୍ୱାମୀ ପଦ୍ମ ପାଦରେ ପଡ଼ିଲା, ରତ୍ନ ସିଂହାସନ ପରେ ପ୍ରଭୁ ବସିଥିଲେ। ଅଧିକ ମାସକୁ ଦେଖି ଆଶ୍ଚର୍ଯ୍ୟ ହୋଇଲେ, ଆଗେ ହୋଇଅଛି ଉଭା ନେତ୍ରେ ଅଶ୍ରୁ ଭରି। ଗଦ ଗଦ କଣ୍ଠ ତାର ଦୁଇ କର ଯୋଡ଼ି, ସୁତ ମୁନି କହନ୍ତି ଯେ ଶୁଣ ଋଷିଗଣ। ଏତିକି ଶୁଣି ନାରଦ କହୁଛନ୍ତି ପୁଣ, ହେ ପ୍ରଭୁ ହେ ନାଥ କହ ସେ ଅଧିକ ମାସ। ବିଷ୍ଣୁଙ୍କ ଚରଣେ ପୁଣି ଜଣାଇଲା କିସ, ଯୋଗୀ ଜନ ଦୁର୍ଲଭ ଯେ ବୈକୁଣ୍ଠପୁର। ପୂର୍ଣ୍ଣ ରୂପ ନାରାୟଣ ନାୟକ ଯାହାର, ଅଭୟ ଦେବାକୁ ପ୍ରଭୁ ଛନ୍ତି ବିରାଜିତ। ଏପରି ନିର୍ମଳ ପୁରୀ ବୈକୁଣ୍ଠ ପବିତ୍ର, ସେଠାରେ ପହଞ୍ଚି ପୁଣି କିପରି ସେ କଲା। ଏକଥା ତ ବଡ଼ ଆଚମ୍ବିତ ଲାଗେ ଭଲା, ହେ ପ୍ରଭୁ ଦୟା ସାଗର ବାରେ ଦୟା କରି। ସେ ଅଧିକ ମାସ କଥା କହନ୍ତୁ ବିସ୍ତାରୀ, ହେ ପ୍ରଭୁ ପୁରୁଷୋତ୍ତମ ବାରେ ଦୟା କର। ପଦ୍ମିନୀର ମତି ରହୁ ଚରଣେ ତୁମ୍ଭର, ପଦ୍ମିନୀର ମତି ରହୁ ଚରଣେ ତୁମ୍ଭର। ଭକ୍ତ ଜନ ମତି ରହୁ ଚରଣେ ତୁମ୍ଭର। ଇତି ଶ୍ରୀ ପୁରୁଷୋତ୍ତମ ମାସ ମାହାତ୍ମ୍ୟେ ତୃତୀୟୋऽଧ୍ୟାୟ। ପୁରୁଷୋତ୍ତମ ମାହାତ୍ମ୍ୟ ଚତୁର୍ଥ ଅଧ୍ୟାୟ। ନାରାୟଣ ଉବାଚ। ନାରଦଙ୍କ ବିନୟ ବଚନ ଶୁଣି କରି କହନ୍ତି ଯେ ନାରାୟଣ ଶୁଣ ହେତୁ କରି, ତୁମ୍ଭ ହିତ ପାଇଁ ତଥା ଲୋକହିତ ପାଇଁ ଏ ସାର ସଂଗ୍ରହ କଥା କହୁଅଛି ମୁହିଁ। ନାରାୟଣଙ୍କ ଚରଣେ ବାର ବାର ପଡ଼ି ଅଧିକ ମାସ କହିଲା ବେନି କର ଯୋଡ଼ି। ହେ ନାଥ ହେ କୃପାନିଧି ପଶୁଛି ଶରଣ, ଅତି ଦୀନ ଦୁଃଖୀ ମୁହିଁ କର ହେ ତାରଣ। ରକ୍ଷା କର ରକ୍ଷା କର ଦୀନ ଜନ ବନ୍ଧୁ, ଆଶ୍ରିତ ଜନକୁ ରଖ ପ୍ରଭୁ କୃପା ସିନ୍ଧୁ। ମଳ ମାସ ବୋଲି ସର୍ବେ ନିରାଦର କଲେ, ସ୍ୱାମୀହୀନ ବୋଲି ଶୁଭ କର୍ମେ କେ ନ କଲେ। ହେ ଦୀନ ବତ୍ସଳ ପ୍ରଭୁ କଂସବନ୍ଦୀ ଘରେ ବସୁଦେବ ଦେବକୀଙ୍କୁ ରକ୍ଷା କରିଥିଲେ। କାଳିନ୍ଦୀ ହ୍ରଦରୁ ବିଷ ଦୂର କରିଦେଇ ଗୋପ ଗୋପୀ ପଶୁ ପକ୍ଷୀ ରଖି ଭାବଗ୍ରାହୀ। ଦାବାଗ୍ନିରୁ ଗୋପପୁର ବାସୀଙ୍କୁ ରଖିଲ। ଗଜରାଜ ଡାକ ଶୁଣି ଗଜକୁ ତାରିଲ। ଜରାସନ୍ଧ ବନ୍ଦୀ ଘରୁ ରାଜାଙ୍କୁ ଆଣିଲ। ଦ୍ରୌପଦୀଙ୍କୁ ବସ୍ତ୍ର ଦେଇ ଲଜ୍ଜା ନିବାରିଲ। ଆଜି ମୋ ପାଇଁ କି ପ୍ରଭୁ ହୋଇଲ ନିର୍ଦ୍ଦୟ? କାହିଁ ଗଲା ସେ ଦୟାଳୁ ପଣ ଦୟାମୟ? ଏହିପରି କାନ୍ଦି କାନ୍ଦି ସେ ଅଧିକ ମାସ ମୌନ ହୋଇଲା। ବିଷ୍ଣୁ ହେଲେ ହସ ହସ। ଦୟାରେ ଦ୍ରବିତ ହୋଇ କହିଲେ, ହେ ବତ୍ସ, କାହିଁକି ଏପରି ମନେ ଦୁଃଖୀ ହେଉଅଛ? କି ଦୁଃଖ ହେଲା ତୁମ୍ଭର କହିବ ମୋ ପାଖ, ନିଶ୍ଚୟ ଦୂର କରିବି ତୁମ୍ଭ ସବୁ ଦୁଃଖ। ଆଉ ଶୋକ କର ନାହିଁ, ଅଧୈର୍ଯ୍ୟ ନ ହୁଅ। ତୁମ୍ଭର ଦୁଃଖ କାରଣ ସବୁ ମୋତେ କହ। ଯେଉଁ ପ୍ରାଣୀ ଥରେ ଆସେ ବୈକୁଣ୍ଠପୁର, ମୋ ପ୍ରତାପୁ ରହେ ନାହିଁ ଦୁଃଖ ଶୋକ ତାର। ବୈକୁଣ୍ଠପୁର ଅଟେ ଶୋକ ଯେ ରହିତ, ମୃତ୍ୟୁ ରହିତ ଅଟଇ ଅଜର ଯେ ନିତ୍ୟ। ଏପରି ଆନନ୍ଦଯୁକ୍ତ ଅଟଇ ଏ ପୁର, ଏଠାକୁ ଆସିଣ ଅନୁଚିତ କର୍ମ କର। ତୁମ୍ଭଙ୍କୁ ଦୁଃଖିତ ହେବା ଦେଖିଣ ଭାବନ୍ତି, କି ହେଲା ବୋଲିଣ ଏଠି ବିସ୍ମିତ ହୁଅନ୍ତି। ତେଣୁ ଶୋକ ତ୍ୟାଗ କରି ତୁମ୍ଭ ଦୁଃଖ କହ। ତୁମ୍ଭ ମଳିନ ମୁହଁକୁ ଦେଖି ମୋର କୋହ। ବୋଝ ବୋହିଥିଲେ ଯେହ୍ନେ ହାଲୁକା ହୁଅଇ, ତେସନେ କିଛି ଉଶ୍ୱାସ ମନ ହେଲା ତହିଁ। ବିଷ୍ଣୁଙ୍କ ଧୈର୍ଯ୍ୟଦାୟକ ବାଣୀ ଶୁଣି କର୍ଣ୍ଣେ, ଦୀର୍ଘ ନିଶ୍ୱାସ ଛାଡ଼ିଣ ରହିଲା ମୌନେ। ପୁଣି କର ଯୋଡ଼ି କହେ, ଚରାଚର ସ୍ୱାମୀ, ତୁମ୍ଭଙ୍କୁ କିସ ଜଣା ଆହେ ଅନ୍ତର୍ଯାମୀ। ଆକାଶ ପରି ବ୍ୟାପକ ପୂରି ରହିଛନ୍ତି, ବିଶ୍ୱଦ୍ରଷ୍ଟା ହୋଇ ସାକ୍ଷୀ ସ୍ୱରୂପ ଅଟନ୍ତି। ମୋ ପରି ଭାଗ୍ୟହୀନର ଦୁଃଖକୁ ଆପଣ ଜାଣିକି ପାରୁନାହାନ୍ତି ଆହେ ନାରାୟଣ। ତଥାପି କହିବି ମୋର ଦୁଃଖର ବାରତା, କ୍ଷଣ ଲବ ମୁହୂର୍ତ୍ତ ଯେ ପକ୍ଷ ମାସ ଯଥା। ଦିନ ରାତି ଏ ସମସ୍ତେ ସ୍ୱାମୀ ଛନ୍ତି ପାଇ, ମୋର ନାମ ନାହିଁ, ମୋର ସ୍ୱାମୀ କେହି ନାହିଁ। ଏ ସକାଶୁ ଆଧିଦେବ ସୁକର୍ମରେ ମତେ ଅପମାନ ଅନାଦର କରନ୍ତି ସମସ୍ତେ। ମଳ ମାସ ଶୁଭ କର୍ମ ନିଷିଦ୍ଧ ଅଟଇ, ଏପରି ଭାବେ ମୁଁ ବଞ୍ଚିବାକୁ ଚାହୁଁନାହିଁ। ଆପଣ ପର ଦୁଃଖକୁ ସହି ନ ପାରନ୍ତି, ଦୀନ ଜନ ବନ୍ଧୁ ବୋଲି ନାମ ପାଇଛନ୍ତି। ଆପଣା ଧର୍ମକୁ ଚାହିଁ ଯା ଇଚ୍ଛା କରନ୍ତୁ, ସେବକ ଅଟଇ ମୁହିଁ କରୁଣା କରନ୍ତୁ। ବାରମ୍ବାର ଏହିପରି ମୋର ଦୁଃଖ କେତେ କହୁଥିବି ଆହେ ନାଥ, ଭାବନ୍ତୁ ଯୋଗତେ। ମରିବି ମରିବି ମୁହିଁ ନିଶ୍ଚୟ ମରିବି, ଏପରି ନିନ୍ଦିତ ହୋଇ ରହି ନ ପାରିବି। ଏହା କହି ଲକ୍ଷ୍ମୀକାନ୍ତ ଚରଣରେ ପଡ଼ି ମୂର୍ଚ୍ଛିତ ହୋଇଣ ଭୂମି ତଳେ ଗଲା ପଡ଼ି। ତାର ଏ ଅବସ୍ଥା ଦେଖି ପ୍ରଭୁ ନାରାୟଣ କହନ୍ତି ଗମ୍ଭୀର ବାଣୀ, ଆଶ୍ଚର୍ଯ୍ୟ ହୋଇଣ। ଯେଉଁ ବାଣୀ ପାପ ସମୁଦ୍ରକୁ ବଡ଼ ବାଗ୍ନି, ଏହିପରି ଶୀତଳ ପବିତ୍ର କଥା ଶୁଣି। ପୁଣି କିସ ହେଲା ଶୁଣି ବାକୁ ଇଚ୍ଛା କରି, ପ୍ରସନ୍ନ ଚିତ୍ତେ ନାରଦ ବିଷ୍ଣୁଙ୍କୁ ପଚାରି। କହଇ ପଦ୍ମିନୀ ଆହେ ବୈକୁଣ୍ଠ ନାୟକ, ଅଧିକ ମାସ ପ୍ରାୟେକ ମୋତେ ବାରି ରଖ। ଇତି ଶ୍ରୀ ପୁରୁଷୋତ୍ତମ ମାସ ମାହାତ୍ମ୍ୟେ ଚତୁର୍ଥାଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ।